ଅଛି। ନମସ୍କାର ଫ୍ରେଣ୍ଡ, କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ଆଜି ଆମେ ଝିଅର ମୋର ସପିଂ କରିବାକୁ ଯାଉଛୁ। ଯେହେତୁ କ'ଣ ଆସିବ କହିଦେ।
ମୋର ଜ୍ୟାକେଟ ଆଉ ଡ୍ରେସ୍, ଷ୍ଟେସନାରୀ।
କିଏ କିଏ ଲୁଟୁ ମା ଯୋଉଠି ଫୋପାଡ଼ି ଟିକେ। ଆଉ ମା ଝିଅକୁ ହଇରାଣ କରୁଛନ୍ତି ସବୁ। ତ ସମସ୍ତଙ୍କୁ ଗେଲି କବାଟ ଦେଇଦେ ନା। ଆଉ ସମସ୍ତଙ୍କୁ ମୋ ତରଫରୁ ପବିତ୍ର ପଞ୍ଚୁକର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆମର ତ କିଛି ହଉନି, ରଙ୍ଗ ଫଙ୍ଗ ବି ମୁରୁଜ ପକା ହଉନି, କାରଣ ହବନି। ତ ଆଜି ଆମେ ଟିକେ କଟକ ଯିବାର ଅଛି। ଆଉ ମୋ ଝିଅ, ମୁଁ, ଆମ ବୋଉ ଆଉ ଆଙ୍କ ବାପା, ମାନେ
ମାନେ ମୋ ବାପା।
ମାନେ ସିଏ ଯିବୁ। ଆଉ ମୋ ଝିଅ କେତେ ମାଲ ମିଳୁଛି ଦେଖିବା। ତାର ଆଜି ସେଥିରେ ସପିଂ କରିବ। ମୋ ପାଇଁ ବି କିଛି ଷ୍ଟେସନାରୀ, ମୁଁ ମୋ ପାଇଁ କିଛି ଷ୍ଟେସନାରୀ ଆଣି ଦବୁ ମୋତେ?
ନା।
କିଣିଦବୁ?
ବାପା ଏବେ କାଟୁଛି କାଟୁଛି।
ତଳେ ପାଣି ଗୁଡ଼ାକ ନା ଦୋକାନ। ତ ଫ୍ରେଣ୍ଡ ଦେଖନ୍ତୁ, ଆମେ କଟକରେ ଆସି ପହଞ୍ଚି ଯାଉଛୁ। ଏଇଟା କେଉଁ ଜାଗା ମୁଁ ଜାଣିନି, ବାସ୍ ଗୋପାଳପୁର ବୋଧେ, ଆମ ବାପାଙ୍କ ଅଫିସ୍ ପାଖରେ। ତ ଇଏ ଯାଇଛନ୍ତି ଭିତରେ କିଛି କାମ କରୁଛନ୍ତି। ଆମ ଝିଅର ମୋର ଏଠି ବସିଛୁ। ଆଉ ତ କିଛି ଭିଡ଼ିଓ ସୁଟ୍ କରି ହେଉନି, କାରଣ ବୋଉ ବି ଆସିଛନ୍ତି, ସମସ୍ତେ ଅଛନ୍ତି। ତ ଆମେ ଏଇଠି ଅଟୋରେ ବସିଛୁ। ତ ସେ ଭିତରକୁ ଯାଇଛନ୍ତି, କ'ଣ କାମ ଅଛି। ଆମେ ଝିଅର ମୋର ଏଠି ବସିଛୁ। ଆମେ ମା ଝିଅ ଏଠି ବସି ପୁରା ବୋରିଂ ହେଇଗଲୁଣି। ଭିତରେ କାମ ଚାଲିଛି, ଯାଇଛନ୍ତି, ଏପର୍ଯ୍ୟନ୍ତ କାମ ବି ସରିନି। କାମ ସରିଲେ ପୁଣି ଝିଅ ଡ୍ରେସ୍ କିଣିବାର ଅଛି, ଆଉ ତା ଜ୍ୟାକେଟ୍ କିଣିବାର ଅଛି, ଷ୍ଟେସନାରୀ କିଣିବାର ଅଛି, ବହୁତ ସପିଂ କରିବାର ଅଛି। ଆପଣମାନଙ୍କୁ ଦେଖେଇ ପାରିବିନି ସପିଂ, କାରଣ ଲୋକ ତ ବହୁତ ହେବେ, ଇଏ ଭିତରେ ତ ଲାଜ ଲାଗିବ। ବୋଉ ବି ଅଛନ୍ତି। ତ ଆମେ ଏଠି ଏକୁଟିଆ ବସିଛୁ, ଏ ଅଟୋରେ ବସିଛୁ ମା ଝିଅ। ମୋ ଝିଅ ବି ବସିଛି ଏଠି, ମୁଁ ବି ବସିଛି। ଆଉ କ'ଣ କରିବା, ଏଇଠି ମୋ ଝିଅ ଏଠି ଅଟୋ ଚଲାଉଛି। ଅଟୋ ଚଲା ନା ପେଁ ପେଁ କରନା। ଆଉ ମା ଝିଅକୁ ଏଠି ବସେଇ ଦେଇଛନ୍ତି, ଆମେ ବସିଛୁ ଏଠି। କ'ଣ କହିବି ଆଉ, ସେଠି ତ ଡ୍ରେସ୍ କିଣିଲା ବେଳେ ସାୟଦ ମୁଁ ଭିଡ଼ିଓ ବନେଇ ପାରିବିନି, କାରଣ ସମସ୍ତେ ଥିବେ ତ ବନେଇବାକୁ ଟିକେ ହିଚକିଚ ଲାଗେ ମୋତେ। ଆଉ ତ ଦେଖିବା, ମୁଁ ସପିଂ କରିସାରିଲିଣି, ଆପଣଙ୍କୁ ଦେଖି ଟ୍ରାଏ କରିବି। ଯଦି ନହେଲା ତ ମୁଁ ଆପଣଙ୍କୁ ଯାହା ସପିଂ କରିଥିବି ଦେଖେଇଦେବି। ତ ଆପଣମାନେ ସବୁ କ'ଣ କରୁଛନ୍ତି? ଏବେ ତ ଟାଇମ୍ ସାୟଦ 12:30, 1 ବାଜିଲାଣି। ଆଉ ଖାଇବା ଟାଇମ୍। ଆମେ ଭାବିଛୁ ବି କିଛି ପ୍ଲାନିଂ କରିକି ଆସିଥିଲୁ, ଆମେ ପାଖରେ ଯେଉଁ ହୋଟେଲରେ, କେଉଁ ହୋଟେଲରେ ଗୋଟେ ଖାଇବୁ। ତ ଘରକୁ ଯାଇ ଆଉ ରୋଷେଇ କରିବା ତ ବହୁତ କଷ୍ଟ, କାରଣ ଆଜି ସୋମବାର। ଆଉ ହଁ, ଗଲେ ହେଇଯିବ, କିଛି ନାହିଁ, ଅରୁଆ ଭାତ ଡାଲମା ଏମିତି କିଛି ବନେଇଦେବି। କିନ୍ତୁ ଗଲେ ବହୁତ ଟାୟାର୍ଡ଼ ହେଇଯାଇଥିବ, ଆଉ କରିବାର ପେସେନ୍ସ ନଥିବ। ତ ଇଏ କହିଲେ ଆମେ ଏଇଠି ଖାଇଦେଇ ପଳେଇବା, ଆଉ ଘରେ ଆମ ଦିଅରଙ୍କ ପାଇଁ ଆଉ ଯାହା ଅଛନ୍ତି ତାଙ୍କ ପାଇଁ ନେଇଯିବୁ। ଆଉ ତ କାମ ସରିନି, କାମ ସରୁ ତାପରେ କଥା ହେବା।
ଆରମ୍ଭ ହେଲା।
ବ୍ୟାଣ୍ଡ ଦିଅ, ବ୍ୟାଣ୍ଡ ଦେଖିବ।
ସେଠୁ ଗୋଟେ ଦେଇଦିଅ ତମେ।
ମୋର ଦିଟା ଦିଟା ଦିଅ।
ଆଉ କ୍ଲଚର୍ ଦେଖେଇବ ତ ପଠେଇଲେ ହବ ଚୁଡ଼ିଟା ଇଏ କରିକି।
ବ୍ୟାଣ୍ଡ ଦେଖିବ।
ଅନି କହୁଛି ତା ଝିଅ ପାଇଁ ବି ପାଉଁଜି ନେବ।
କାହିଁକି?
ନାଇଁ ଗୋଟେ।
ହବ।
ସାଧା ପିନ୍ଧି।
ଦେଖିବି ଯୋଉ ସାଇଜ ପିନ୍ଧୁଛ ତ କଣ?
ହଁ, ତାକୁ ଦେଖ। ବଢ଼ିଆ ବଢ଼ିଆ ଡ୍ରେସ୍ ଅଛି। ଝିଅ ଡ୍ରେସ୍ ଦେଖେଇବ ଟିକେ? ହଁ ଆଜ୍ଞା। ହଁ, ନାଇଁ, 1/3 କି ଜିନ୍ସର କିଛି ହଟ୍ ପ୍ୟାଣ୍ଟ। ଦେଖେଇବେ ନାହିଁ, ଏଠି ନାହିଁ। ଏଠି ନାହିଁ, ସେଠି ଦେଖେଇବେ।
ଆଉ କଣ ହବ? କ୍ଲଚର କଣ ହବ?
ଏଇଠି ଅଛି। ଚାର୍ଜିଂ ଭଲ ଭଲ ଦୋକାନ, ଭଲ ଭଲ ଡ୍ରେସ୍ ବି ଅଛି ନା। ତୁ ଡେଉଁଛୁ କ'ଣ? ହାତୀ ଡେଉଁଛୁ କ'ଣ ଏଠି? ଫୋନରେ ଭିଡ଼ିଓ କଲ୍ କରି ଦେଖେ। ଏଠି ମୋ ଯୋଉ ଚେଞ୍ଜିଂ ରୁମ୍ରେ କପଡ଼ା ଡ୍ରେସ୍ ଚେଞ୍ଜ କରିବ।
ମୁଁ ଏବେ ମଙ୍ଗଳା।
ଦେଖ, ମୋ ଝିଅର ଏଇଟା ଡ୍ରେସଟା ଏବେ ଏଇଠି ମାର୍କେଟ, ହଁ, ଏଇ ଦୋକାନରୁ ମୁଁ ଆଣିଛି। ଆଉ ଏବେ ଚେଞ୍ଜିଂ ରୁମ୍ରେ ଚେଞ୍ଜ କରୁଛି। ଟିକେ ଅଇନାରେ ଦେଖା, ଟିକେ ୟାର ଟିକେ ଅଇନା ଦେଖା ତ, କେମିତି ଦେଖାଯାଉଛି କହୁଛୁ। ରହ ରହ ରହ, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କରିଦେଇଛି। ଆମେ ଏବେ ବୁଲାବୁଲି ସାରିକି ଏବେ ଆସିଲୁ, 4ଟା 4:30 ବାଜିଗଲାଣି। ଏଇଟା ମୋ ଶ୍ରଦ୍ଧାର ଜ୍ୟାକେଟ୍ କିଣିକି ଆଣିଲା। କେତେ ପ୍ରାଇସ୍ ଆର? କେତେ ଏଇ 500 ନେଲା ଆର। ଏଇଟା ଉପର ଟପ୍ଟା। ଆଉ ଏଇଟା ଜ୍ୟାକେଟ୍ ର ମୋ ଝିଅ ଦେଖା। ଏଇଟା ମୋ ଝିଅର ଜ୍ୟାକେଟ୍ଟା ସ୍ମୁଥ୍ ଅଛି ଆଉ ବହୁତ ମାନେ ବହୁତ ଭଲ କପଡ଼ା ବି। ଏଇଟା ମୋ ଝିଅର, ଏଇଟା ପ୍ୟାଣ୍ଟଟା। ମୋ ଝିଅର ଡ୍ରେସ୍ ହିଁ ନେଇଗଲା 1200 ଟଙ୍କା। ମୋ ଝିଅ ଡ୍ରେସ୍ ନେଲା 1200 ଟଙ୍କା। ତାରି ଏକାକି ହେଇଗଲା 2000 ଟଙ୍କାର ଡ୍ରେସ୍ ଆଉ ଜ୍ୟାକେଟ୍। ଦେଖ, ଡ୍ରେସ୍ଟା ଦେଖା ତମ। ମୋ ଝିଅ ଡ୍ରେସ୍ କେମିତି ହେଇଛି ସମସ୍ତେ କହିବେ, ଭଲ ଲାଗୁଛି କି ନାହିଁ। ଦେଖା ଟିକେ ଭଲସେ ଦେଖା, ମୁଁ ଦେଖା ତଳକୁ ନେ। ପ୍ୟାଣ୍ଟ ଅଷ୍ଟମୀ ଦିନ ପିନ୍ଧିକି ପୁରା ଘାଇଁ ଘାଇଁ କରିଦେବ। ଆଉ ତାର ଷ୍ଟେସନାରୀ ଦେଖେଇଦେ ର। କ'ଣ କରୁଛୁ? ଏସବୁ ମୋ ଝିଅ ଷ୍ଟେସନାରୀ ସବୁ।
ମୋର ନୁହଁ ତ କହୁଛୁ।
ଏଇସବୁ ମୋ ଝିଅ ଷ୍ଟେସନାରୀ, କ୍ରିମ୍, ପାଉଡର, ତେଲ, ସାବୁନ, ମେହେନ୍ଦି ଆଉ ପାଉଁଜି ପିନ୍ଧେଇକି ଏମିତି ସବୁ। ଆଉ ଓକେ ଫ୍ରେଣ୍ଡ, ମୁଁ ରହୁଛି, ନମସ୍କାର। ବହୁତ ଟାୟାର୍ଡ଼ ହେଇଗଲି। Bye bye.